ସରକାର 14 ମାସର ସରକାର। ଏଇ 14 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି, ଏତେ ଜଟିଳ ହେଇଯାଇଛି କହିଲେ ନ ସରେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାକୁ ବି ଏ 14 ମାସ ଭିତରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛେ। ଯଦି ଦେଖିବେ ଯେ ଟିଚରମାନଙ୍କର ଯେଉଁମାନେ JTS ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲରେ, ସେମାନେ କମ୍ ଦରମାରେ ସେମାନେ ଚାକିରି କରିବେ। ଏଥିରେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ପ୍ରଭାବିତ ହେବ। ସେଥିରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନାହିଁ। ତ ଇଏ କଥାକୁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ବି ଉଠାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଆଗାମୀ ଦିନରେ ଯେତିକି ବି ଯେଉଁମାନେ ବି ଏଇ ଜୁନିୟର ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କ ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତାର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ।
ଆନ୍ଦୋଳନ ନ କରିବା ପାଇଁ ଆପଣ ଅପିଲ କରିବେ?
ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ।
ଶେଷ ପ୍ରଶ୍ନ ହେଉଛି ଯେ ଯେଉଁ ବହିପତ୍ର ମିଳିନଥିଲା ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିପତ୍ର ମିଳିନଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି ସାର୍? ବହି ମିଳିଯିବ?
ଦେଖନ୍ତୁ, ଆମେ ପିଲାମାନଙ୍କୁ, ସବୁ ପିଲାଙ୍କୁ ବହି ଦେବା ବ୍ୟବସ୍ଥା କରିଛେ। ଆଉ ବି ସରକାର, ଆପଣ ଯଦି ବହି କଥା କହିବେ, କେବଳ ST SC ପିଲାମାନଙ୍କୁ ମାଗଣାରେ ବହି ମିଳୁଥିଲା। ଆମେ ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ଆମେ ମାଗଣାରେ ବହି ଦେବାର ବ୍ୟବସ୍ଥା ଏ ସରକାରରେ କରିଛୁ। ତେଣୁ ଆପଣ ଏସବୁ ଯଦି ଦେଖିବେ, ନବମ ଦଶମରେ ମଧ୍ୟାହ୍ନ ଭୋଜନ ଦେବାର କଥା କୁହନ୍ତୁ, 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ, କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖେଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଉ ବି ଆମର ଯେଉଁ ଆବଶ୍ୟକତା ରହିଛି ତାକୁ
ଧନ୍ୟବାଦ, ଧନ୍ୟବାଦ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଦୁଃଖ ବୁଝିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶିକ୍ଷକଙ୍କ ଦୁଃଖ ବୁଝିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ, ଦୁଃଖ ବୁଝିଥିବାରୁ ଧନ୍ୟବାଦ, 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 ଧନ୍ୟବାଦ। ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି କନିଷ୍ଠ ଶିକ୍ଷକ ସଂଘ ରାଜ୍ୟ ସଭାପତି
ଧନ୍ୟବାଦ, ଧନ୍ୟବାଦ ଲୋକ।
ରହିବ।
ଧନ୍ୟବାଦ, ଧନ୍ୟବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। ବ୍ୟବସ୍ଥାକୁ ଉଦ୍ଧାର କରିଥିବାରୁ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏବେ ବି ଆମେ ଏମିତି ଗୋଟେ ଡାଇରେକ୍ଟ ଫୋରମରେ ସିଏମଙ୍କ ସହିତ ଦେଖା କରି ଏବଂ ଠିକା ପ୍ରଥା ଉଠିବ, ଯୋଉ କୁତ୍ସିତ ପ୍ରଥା, ଠିକା ପ୍ରଥା।
ପଦକୁ ବିଚାରକୁ ନେଇ ପ୍ରାଥମିକ ସ୍ତରରେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟତଃ 45,000 ଶିକ୍ଷକ ପଦବୀ ଆପଣଙ୍କର ପୂରଣ କରାଯିବ, ଆଉ ତାହା ମଧ୍ୟ ରେଗୁଲାର ଭିତ୍ତିକ। ଏଥିରେ ଆଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେବେ ନାହିଁ। ରେଗୁଲାର ହିସାବରେ ପିଲାମାନେ ନିଯୁକ୍ତି ମାଧ୍ୟମ, ରେଗୁଲାର ନିଯୁକ୍ତି ମାଧ୍ୟମରେ ସେମାନେ ସ୍ୱତନ୍ତ୍ରତା ପାଇବେ। ଏବଂ ଏ ଶିକ୍ଷାର ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ ସଂସ୍କାର ଅଣାଯାଇପାରିବ ତା ଉପରେ ବିଚାର ବିମର୍ଶ ଚାଲିଛି। ଏବଂ ଆଜି ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା
ଆଜି ପବିତ୍ର ଗୁରୁ ଦିବସରେ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ଆଜି ବିଦ୍ୟାଳୟରେ ଗୁରୁ ପୂଜା ପାଇବା କଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ଆଜି ପାଠ ପଢ଼ା ନାହିଁ, ଆଜି ହେଉଛି ଅବଜରଭେସନ ଡେ। ତା ସତ୍ତ୍ୱେ ମଧ୍ୟ ଶିକ୍ଷକ ଯେତେବେଳେ ତାର ନ୍ୟାଯ୍ୟ ପ୍ରାପ୍ୟ ପାଉନାହିଁ, ବିଦ୍ୟାଳୟରେ ପାଠ ପଢ଼ାଉଛି, ସେତେବେଳେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛି, ସେତେବେଳେ ସରକାର ଚିନ୍ତା କରିବା କଥା ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ କାମ କରୁଛନ୍ତି, 30 ବର୍ଷ ଧରି କାମ କରୁଛନ୍ତି, ଟଙ୍କାଟିଏ ଅନୁଦାନ ପାଇନାହାନ୍ତି, ଖାଲି ହାତରେ ଅବସର ନେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କର ଦୁଃଖ ପରିତାପର ବିଷୟ କହିବାକୁ ଗଲେ 30 ବର୍ଷ ପରେ ସେ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ସରକାର ଏକଥା ଚିନ୍ତା କରନ୍ତୁ ଯେ ଏହି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦିଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ଯେତେବେଳେ ଅବସର ନେଉଛନ୍ତି ଖାଲି ହାତରେ ଯାଉଛନ୍ତି, ଅବସରକାଳୀନ ସୁବିଧା ନାହିଁ, ପେନସନ ନାହିଁ, ଚାକିରି ସେତେବେଳେ ନାହିଁ। ପ୍ରାୟ 5600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଗଲେଣି।
ଆଉ ଗୋଟେ କଥା ଆଜି ଆପଣ ଦେଖିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଆଲେଖ୍ୟ ଲେଖିଛନ୍ତି ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଗତ ଦିନରେ ଯୋଉ ସରକାର, ଆପଣ ଦେଖିଥିବେ, ଯୋଉ ଆପଣ ଯାଉ ଦାବି କଲେ ଯେ ବିଗତ ବର୍ଷରେ ସରକାର ଯେଉଁଭଳି ଭାବରେ ଆକୁ ଶିକ୍ଷକମାନଙ୍କୁ ଅଣଦେଖା କଲେ, ଶିକ୍ଷକମାନଙ୍କର ଯୋଉ ଦାବି ଥିଲା ତାକୁ ମାନିଲେନି, ସେଥିପାଇଁ ଏ ବିଭ୍ରାଟ ହେଇଛି। ଆକୁ ଧୀରେ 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 କ୍ରମାନ୍ୱୟରେ ସରକାର ଶିକ୍ଷକଙ୍କ ପ୍ରତି ତାଙ୍କର ସମଭାବନା ପ୍ରଦାନ କରିଛନ୍ତି, ଅର୍ଥାତ୍ ଶିକ୍ଷକମାନଙ୍କ ଯୋଉ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ ସେତିକି ବେଳେ ଆପଣଙ୍କର ଏ ଆନ୍ଦୋଳନ ଇଏ କଣ ସୂଚଉଛି?
ମୁଁ ଆପଣମାନଙ୍କ ମଧ୍ୟରେ ଏଇ କଥା କହିବାକୁ ଚାହୁଁଛି, ସରକାର ଯଦିଓ ସମ୍ବେଦନଶୀଳ ଅଛନ୍ତି, ଆଲୋଚନା ପ୍ରତିଶ୍ରୁତି ବାରମ୍ବାର କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦୀର୍ଘ 1 ବର୍ଷ 4 ମାସ ହେଲା ସେ କାର୍ଯ୍ୟକୁ ପୂରଣ କରିପାରିନାହାନ୍ତି। ତେଣୁ ଆମେ ଆଶା କରୁଛୁ ଆଜି ପବିତ୍ର ଗୁରୁ ଦିବସ, ଏଇ ଗୁରୁ ଦିବସରେ ଶିକ୍ଷକମାନଙ୍କର ଦକ୍ଷିଣା ଗୁରୁ ଦକ୍ଷିଣା ସ୍ୱରୂପ ଅନୁଦାନ, ପେନସନ, ଚାକିରି ସହିତ ଅବସରକାଳୀନ ସୁବିଧା ସମସ୍ତ କଥା ଆଜି ଘୋଷଣା କରନ୍ତୁ, ତାହେଲେ ଆମେ ଜାଣିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକି ପାଳନ କଲେ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ରାଜରାସ୍ତାରେ ବର୍ତ୍ତମାନ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଇଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନରେ ଆପଣ ଦେଖୁଥିବେ ମାଦ୍ରାସା ମଧ୍ୟ ସାମିଲ ହୋଇଛନ୍ତି। ଅନୁଦାନରୁ ବଞ୍ଚିତ ହୋଇଥିବା 194 ବିଦ୍ୟାଳୟ ମଧ୍ୟ ଏଥିରେ ଦାବି କରିଛନ୍ତି ଯେ ସରକାର ସେମାନଙ୍କ ଦୁଃଖ ଶୁଣନ୍ତୁ। ମ୍ୟାଡାମ, ଆପଣମାନେ ଆସିଥିଲେ, ଆଜି ଆମେ ଦେଖୁଛୁ ଏତେ ସଂଖ୍ୟାରେ, ଆଜି ପବିତ୍ର ଗୁରୁ ଦିବସ, ଆଜି ଆପଣମାନଙ୍କର ଯୋଉ ପିଲାମାନଙ୍କୁ ଯୋଉ ବାର୍ତ୍ତା ଦେବା କଥା, କିନ୍ତୁ ଶିକ୍ଷକଟିଏ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ, କଣ ଆପଣଙ୍କର ଦାବି?
ଆମ ଦାବି ହେଲା, ଦେଖନ୍ତୁ, ଏ ମୋହନ ସରକାର ଯେତେବେଳେ ପ୍ରଥମ ସରକାରରେ ରହିଲେ ସେତେବେଳେ ସେ କହିଥିଲେ ଯେ କୌଣସି ଶିକ୍ଷକଙ୍କୁ ମୁଁ ରାଜରାସ୍ତାରେ ଆଉ ଆସିବା ପାଇଁ ଦେବି ନାହିଁ। କିନ୍ତୁ ସେଇ ସରକାର ଦେଖନ୍ତୁ ଆଜି ଗୁରୁ ଦିବସରେ କେମିତି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଆସିକି ବସିଛନ୍ତି। ତାର ମଧ୍ୟ ଆଜି ଯୋଉ ଏଇ ମାସ ଯଦି ଜଣେ ଶିକ୍ଷକ ଅବସର ଗ୍ରହଣ କରେ ତାହେଲେ ଆସନ୍ତା ମାସ ତାକୁ କିଛି ମଧ୍ୟ ମିଳେ ନାହିଁ, ଯୋଉଥିପାଇଁ କି ହଜାର ହଜାର ଶିକ୍ଷକ ହୃଦଘାତର ଶିକାର ହେଉଛନ୍ତି। ଏବଂ ତାହେଲେ ସେଇ ହୃଦଘାତର ଶିକାର ହେଉଥିବା ପରିବାରର ଦାୟିତ୍ୱ କିଏ ନେବ? ସରକାର ସେଇଟାକୁ ଜମା ଚିନ୍ତା କରୁନାହାନ୍ତି।
ଯାହା ଆପଣ ଶୁଣୁଥିଲେ ଯେ ରାଜରାସ୍ତାରେ ବର୍ତ୍ତମାନ ଶିକ୍ଷକ ଆଜି ପବିତ୍ର ଗୁରୁ ଦିବସ, ସେ ଅବସରରେ ଗୁରୁ ଶିକ୍ଷକଙ୍କର ଯୋଉ ପରମ୍ପରା ତା ଭିତରେ ଆଜି ଆପଣ ଦେଖନ୍ତୁ କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଭଳି ଲାଗୁଛି ଏବଂ ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି, କିଏ କହୁଛନ୍ତି ପେନସନ ଆଉ କିଏ କହୁଛନ୍ତି ପୂର୍ଣ୍ଣ ଅନୁଦାନ, ଏ ଦାବିରେ ଆଜି ରାଜରାସ୍ତାକୁ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଲୋୟର ପିଏମଜିରେ ଶିକ୍ଷକମାନେ ଅହରାତ୍ର ଆନ୍ଦୋଳନ କରିବାର ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଏକଥା ମଧ୍ୟ ଦାବି କରିଛନ୍ତି। ପୂର୍ବରୁ ଯେହେତୁ ଯେ ଦୁଇ ଜଣ ବିଧାୟକ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ଶୁଣିବେ, ତାପରେ ବି ଯେତେବେଳେ ନ ଶୁଣିଛନ୍ତି ଆଜି ଶିକ୍ଷକମାନେ ଆନ୍ଦୋଳନ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ମୋ ସହିତ ଆଉ କିଛି ଶିକ୍ଷକ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ। ଯେ ଆଜ୍ଞା, ଯେ କଣ ପ୍ରକୃତରେ ଆପଣମାନଙ୍କର ଯୋଉ ଦାବି, ଆଜି ଆମେ ଦେଖୁଛୁ ପବିତ୍ର ଗୁରୁ ଦିବସ, ଏ ଗୁରୁ ଦିବସରେ ଯେ ଶିକ୍ଷକମାନେ ସ୍କୁଲରେ ରହିବା କଥା ଏବଂ ଶିକ୍ଷକମାନଙ୍କର ଗୁରୁ ଶିଷ୍ୟର ଯୋଉ ପରମ୍ପରା ତା ଭିତରେ ଆଜି ଆମେ ଦେଖୁଛୁ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ତ କହୁଥିଲେ ଯେ ଶିକ୍ଷକମାନଙ୍କ ସବୁ ସମସ୍ୟା ଦୂର ହେଇଯିବ, କାହିଁକି ଆପଣ ଆନ୍ଦୋଳନ କରିବା ପାଇଁ ପଡ଼ିଲା?
ମୁଁ ବଳରାମ ସ୍ୱର ସମ୍ପାଦକ ଓଷ୍ଟା। ଆମର ଦୀର୍ଘ ଦିନ ଧରି ଯେତେବେଳେ ଇଏ ଗଭର୍ଣ୍ଣମେଣ୍ଟ ସରକାର ବିରୋଧୀ ଦଳ ଥିଲେ, ସେତେବେଳେ ବିଧାନସଭାରେ ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଥିଲୁ, ସେତେବେଳେ ସେ ଆସିକି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ କହିଥିଲେ, ମୁଁ ଜଣେ ଶିକ୍ଷକ, ଶିକ୍ଷକର ଦରଦି ମୁଁ ବୁଝିଛି, ତେଣୁ ଶିକ୍ଷକମାନଙ୍କର ସମସ୍ୟା ସବୁ ସମାଧାନ କରିଦିଆଯିବ। ଆମେ ଆଜି ଦୀର୍ଘ ଦିନ ହେଲା ଆମର କିଛି ଭାଇମାନେ ରିଟାୟାର୍ଡ କରିଗଲେଣି, ଆହୁରି କିଛି ଭାଇ ମଧ୍ୟ ରିଟାୟାର୍ଡ ସେଠି ମାନେ ଶେଷ ଅବସ୍ଥାରେ ପହଞ୍ଚିଲେଣି। ଏମାନେ ବର୍ତ୍ତମାନ ଟଙ୍କାଟେ ବି ପାଉନାହାନ୍ତି। ସରକାର ସେମାନଙ୍କ ପାଇଁ କୌଣସି କିଛି ଗୋଟେ ବୁଝୁନାହାନ୍ତି, କିମ୍ବା ଆଜିକୁ 35 ବର୍ଷ ଧରି ଚାକିରି କରୁଥିବା 194 ହାଇସ୍କୁଲ କୌଣସି ଗୋଟିଏ ହେଲେ ଦାବି ସେମାନେ ତାଙ୍କର ଅନୁଦାନ ମଧ୍ୟ ଦେଉନାହାନ୍ତି।
ବର୍ତ୍ତମାନ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଆଜି ଯାହା ତାଙ୍କର ଆଲେଖ୍ୟ ଲେଖିଛନ୍ତି ଯେ ପୂର୍ବ ସରକାରକୁ ସେ କଟାକ୍ଷ କରିଛନ୍ତି, ଏଥିପାଇଁ ଯେହେତୁ ପୂର୍ବରୁ ଯେଉଁ ସରକାର ଥିଲେ ସିଏ ଏଭଳି ବିଭ୍ରାଟ ସୃଷ୍ଟି କରିଛନ୍ତି ବା ଏଭଳି ପ୍ରତାରଣା କରିଛନ୍ତି ଆପଣମାନଙ୍କ ସହିତ, ଏ ସରକାର ଧୀରେ ଧୀରେ ସମସ୍ୟା ସମାଧାନ କରୁଛନ୍ତି। ତ ଏଇଭଳି ପରିସ୍ଥିତିରେ ଆପଣମାନେ କାହିଁକି ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ଆମେ ଏଇଥିପାଇଁ ଆନ୍ଦୋଳନ କରିବା ପାଇଁ ଆସିଛୁ।
ଛୁଆ ପାଖରେ ପଢ଼େଇକି ଯାଉଛନ୍ତି। ଭାଗ୍ୟଲକ୍ଷ୍ମୀ ଯାଇଥିଲା ହେଲା, ମ୍ୟାଥ୍ ଫ୍ୟାଥ୍ ଆଉ ତାର ହଉନି। ବେଶୀ ଜାଣିଲେ ବା ବେଶୀ ଅସୁବିଧା। ସେ ବିଶ୍ୱନାଥ ସାର୍ କଣ ଜାଣିଛ ନା, ନୋଟ୍ ଫୋଟ୍ ଡାକିଦେବେ, ଛାଡ଼ିଦେବେ ଠିକ୍। ବେଶୀ ଜଣେଇ କିଛି ଆବଶ୍ୟକ।